ଚାଷୀ ଓ ଚାଷଙ୍କ ଉନ୍ନତି ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରୁଛନ୍ତି। ସମବାୟ ସମିତି ମାଧ୍ୟମରେ ଚାଷୀଙ୍କୁ ଫସଲ ବୀମା ମଧ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ବାସ୍ତବରେ ଏହା କେତେ ଫଳପ୍ରଦ ହେଉଛି, ତାହା ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ବାଳକୃଷ୍ଣପୁର ଅଞ୍ଚଳର ଅଭିଯୋଗକୁ ଆଲୋଚନା କଲେ ସ୍ପଷ୍ଟ ବାରି ହେଉଛି ଯେ ଚାଷୀଙ୍କ ନାଁରେ ଥିବା କାଗଜପତ୍ରକୁ ନେଇ ଅନ୍ୟ ଚାଷୀଙ୍କ ନାଁରେ ଋଣ ଦିଆଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଏବେ ଗାଁରେ ଆରମ୍ଭ ହୋଇଛି ତଦନ୍ତ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅଧୀନ ବାଳକୃଷ୍ଣପୁର ସେବା ସମବାୟ ସମିତିର ସମ୍ପାଦକଙ୍କ ବିରୁଦ୍ଧରେ ଆସିଛି ସାଂଘାତିକ ଅଭିଯୋଗ। ପଞ୍ଚାୟତର ବହୁ ଚାଷୀଙ୍କ ନାମରେ ରୁଣ ଜାଲିଆତି କରି ମୋଟା ଅଙ୍କର ଅର୍ଥ ହରିଲୁଟ କରୁଥିବା ଅଭିଯୋଗ ହୋଇଛି। ଗାଁର ବହୁ ଚାଷୀ ଚଳିତ ବର୍ଷ ଫସଲ ବୀମା ଯୋଜନାରେ ସାମିଲ ପାଇଁ ସମ୍ପାଦକଙ୍କୁ ନିଜର ଡକୁମେଣ୍ଟ ଦେଇଥିଲେ। କିନ୍ତୁ ତତ୍କାଳୀନ ସେବା ସମବାୟ ସମ୍ପାଦକ ଗାଁର କିଛି ଜମିରେ ନିଜର ସମ୍ପର୍କୀୟଙ୍କ ନାମ ଉଲ୍ଲେଖ କରି ଟଙ୍କାକୁ ଆତ୍ମସାତ କରିଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଛି।
ପଟ୍ଟାରେ ଅନ୍ୟ ଜଣଙ୍କ ନାମରେ ବୀମା କରିଛନ୍ତି, ଲୋନ୍ ବି ଅନ୍ୟ ଲୋକ ନାଁରେ କରିଛନ୍ତି। ଏହା ମୁଁ ଆଜି ଲିଖିତ ଆକାରରେ ଅଫିସରଙ୍କୁ ଜଣାଇଲି।
ଆମର ଜମି ଉପରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନ୍ୟ ବ୍ୟକ୍ତିଙ୍କ ନାଁରେ ଦେଇଥିବା ଯୋଗୁଁ ଆମେ ARCC ଛତ୍ରପୁରକୁ ଅଭିଯୋଗ ଜଣାଇଥିଲୁ। ତାହା ଆଜି ଡେଟ୍ ଥିଲା 23/5/2025ରେ ସୋସାଇଟି ବାଳକୃଷ୍ଣପୁରରେ ଆମର ତାରିଖ ନିର୍ଦ୍ଧାରଣ ହେଇଥିଲା। ତାହାର ତଦନ୍ତ କରି ରିପୋର୍ଟ ଦେବେ।
ଅନ୍ୟପଟେ ଘଟଣାର ତଦନ୍ତ ବେଳେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଧରାପଡ଼ିଗଲା ସମ୍ପାଦକଙ୍କର କଳାକାରନାମା। ଚଳିତ ବର୍ଷ ଫସଲ ବୀମା ଯୋଜନାରେ ସାମିଲ ପାଇଁ ଚାଷୀମାନେ ଆବଶ୍ୟକୀୟ ଡକୁମେଣ୍ଟ ପ୍ରଦାନ କରିଥିଲେ। ହେଲେ ସମବାୟ ସମ୍ପାଦକ ଜଣକ ଋଣ ଛାଡ଼ ବାବଦକୁ ଅର୍ଥ ଆତ୍ମସାତ କରିଥିବା ତଥ୍ୟ ଜାଣିପାରିଥିଲେ ତଦନ୍ତକାରୀ ଟିମ୍।
ମୁଁ ଆସିକିରି ଆଜି ଯେଉଁ କମ୍ପ୍ଲେନ୍ କରିଥିଲେ, ସେମାନଙ୍କର ମୁଁ ତଦନ୍ତ କଲି। ଏ ଯେଉଁ ଇନ୍ସୁରାନ୍ସ ଇଏ କରିଛନ୍ତି, ବାଡ଼େଇଛନ୍ତି ସେକ୍ରେଟାରୀ, ସିଏ ଯିଏ ଜମି ନେଇଛନ୍ତି ତାଙ୍କର ଜମି ଛାଡ଼ିକିରି ଅନ୍ୟ ପ୍ଲଟ୍ ସିଏ ଇନ୍ସୁରାନ୍ସ ଇଏ କରିଦେଇଛନ୍ତି। ସେଇଟା ପାଇଁ ତା ଉପରେ ମୁଁ ତଦନ୍ତ କଲି।
ତଦନ୍ତକାରୀ ଟିମ୍ ତଦନ୍ତ କରି ଫେରିଥିବା ବେଳେ ଦୋଷୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, MBC TV.